ବିବାଦକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଟିପେ ବି ଜାଗାରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଲେ ସ୍ଥାନୀୟ ଲୋକେ। ମରିଯିବୁ ପଛେ ଆମ ଜାଗା ଆମେ କାହାକୁ ବି ଦେବୁନି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଧୂଳିଗୋଠ ଓ କାଠପୁରା ଗ୍ରାମକୁ ନେଇ ସୀମା ବିବାଦ ବିଗତ ଦିନରୁ ଚାଲିଥିବା ବେଳେ ବନ ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଅଧିକ ମାତ୍ରାରେ ଆଦିବାସୀ ଲୋକମାନେ ବସବାସ କରିଥାନ୍ତି। ଆଦିବାସୀ ଲୋକଙ୍କ ଜଙ୍ଗଲ ଜମି ଅଧିକାର ସୀମା ବିବାଦକୁ ନେଇ କିଛିଦିନ ତଳେ ଧୂଳିଗୋଠ ଓ କାଠପୁରା ଗ୍ରାମବାସୀମାନଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। କିନ୍ତୁ କୌଣସି ଅପ୍ରୀତିକର ଘଟଣା ନ ଘଟି ବୁଝାସୁଝା ପରେ ଉଭୟ ଗୋଷ୍ଠୀ ଘରକୁ ଯାଇଥିଲେ। ଆଜି ସକାଳେ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁ ସୀମା ଅଭିମୁଖେ କିଛି କାଠପୁରା ଗ୍ରାମବାସୀ ଡକାଇ ସୀମା ଦେଖାଉଥିବା ବେଳେ ଧୂଳିଗୋଠ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁଙ୍କୁ ଘେରିଥିଲେ। କିଛି ସମୟ ବଚସା ପରେ ଆସିଥିବା ବନ ବିଭାଗ ଗାଡ଼ିକୁ ମଧ୍ୟ ଅଟକାଇଥିଲେ।
ଆଜିର ବିବାଦ ହେଲା, ଏଇଟା ହେଉଛି ଆମ ଧୂଳିଗୋଠ ଏରିଆ। ପୂର୍ବପୁରୁଷରୁ ଆମର ଦଖଲ କରିକି ରଖିଥିଲେ, କିନ୍ତୁ ସୀମା ଉପରେ ଆମର ବିବାଦ, କାହିଁକିନା ସେମାନେ ଯେଉଁ କାଠପରା ଗାଁର ଲୋକମାନେ ଆସିକି ଆମ ଧୂଳିଗୋଠ ଜାଗା ଉପରେ ଜାଗା ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜିର ଘଟଣା ହେଲା, ଆମେ ଆମର କେତେ ଜଣ ପାଳି କରିକି ଜଗା ରଖା କରୁଥିଲୁ। ଆଜି ଆସିଥିଲେ ସେମାନେ ସକାଳେ, ସେତେବେଳେ ଆସିନଥିଲେ। 8ଟା 9ଟା ବେଳକୁ ଆସିକି ମ୍ୟାଡ଼ାମକୁ ଧରିକି ଆସିକି, ମ୍ୟାଡ଼ାମ ଆମ ଏରିଆ ଉପରେ ବୁଲି ବୁଲି ସବୁ GPS ଟାଣୁଛନ୍ତି ବୋଲି ସେମାନେ ଆମକୁ ଖବର ଦେଲେ। ଆମେ ଆସିକି, ଆମେ ସମସ୍ତ ଗାଁର ବୃନ୍ଦମାନେ ଆସିକି ଏଠୁ ମ୍ୟାଡ଼ାମ ପାଖକୁ ପହଞ୍ଚିକି ଆମେ ମ୍ୟାଡ଼ାମକୁ ପଚାରିଲୁ ଯେତେବେଳେ, ସେ ଆଉ କିଛି କହିପାରିଲେନି।
ଏଇ ଘରଟା ଯେମିତି ଏଇ ଜାଗାଟା ବିନା ଅନୁମତିରେ ନେଇଯାଉଛନ୍ତି ବୋଲି ଏଇଟା ଘର କରିବାକୁ ଯାଉଛି। ଏଇଟା ଆଉ ଛାଡ଼ିବାର ନାହିଁ ଯେ ଏଇ ଜାଗାଟା ଧୂଳିଗୋଠ ଜାଗାଟା ଜମା ଛାଡ଼ିବୁ ନାହିଁ। ନିହାତି ଏଇଟା ଯଦି ତାଙ୍କର ଜବର କରିବେ ହେଲେ ଏଇଟା ଛାଡ଼ିବାର ନାହିଁ। ଏଇଟା କୁଇର କାଠପରା ସାହିର ଆମକୁ ବିନା ଅନୁମତିରେ ଜାଗାକୁ ପଶି ଯାଉଛନ୍ତି ଯେ ଆମେ ଛାଡ଼ିବୁନି ସେଇଟା।
ଧୂଳିଗୋଠ ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ଦୁଇ ଗ୍ରାମକୁ ନେଇ ସୀମା ବିବାଦ ଚାଲିଛି, ତେବେ ବନ ବିଭାଗ ଅଧିକାରୀ ଗୋଟିଏ ଗ୍ରାମକୁ ଡକେଇବାର ଉଦ୍ଦେଶ୍ୟ କ'ଣ ରହିଛି? ଏନେଇ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁଙ୍କୁ ଗ୍ରାମବାସୀ ଘେରିଥିଲେ। ଏବେ ବି ମଧ୍ୟ ଆଦିବାସୀ ଲୋକଙ୍କ ମନରେ ସୀମା ବିବାଦକୁ ନେଇ ସମସ୍ୟା ଘେରି ରହିଛି। ଏନେଇ ଆମେ ବନ ବିଭାଗ ଅଧିକାରିଣୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ତେବେ କେବେ ଏହି ଗ୍ରାମବାସୀଙ୍କର ସୀମା ବିବାଦକୁ ନେଇ ଥିବା ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଉ ଏଇଠି ତ ଆମର ଆମ ଜାଗା ଉପରେ ସେମାନେ ପରା ଏଇଠି ମାଡ଼ିକି ଆସୁଛନ୍ତି। ସେମାନେ ପରା ଏପଟେ ଇଏ କ'ଣ କହନ୍ତି, GPS ପରା ବୁଲେଇଲାନି ରିବନ ଭିତରେ। ଆମେ ସେଥିପାଇଁ ଯାଇଥିଲୁ ମ୍ୟାଡ଼ାମକୁ ଅଟକେଇବା ପାଇଁ, ରହ ଟିକେ ଆମ କଥା ଶୁଣିକି ଯା। ସେମାନେ ଆମକୁ ମାରିଲା, ଆମକୁ ମୁଣ୍ଡି ଦେଲା।
ଆମର ସେ ଯେଉଁ ଧୂଳିଗୋଠବାଲାଙ୍କ ସହିତ ଏଇଠି ଜାଗା ବାବଦରେ ବିବାଦ ରହୁଛି। ସେ କହୁଛନ୍ତି କି ଆମ ଏରିଆ, ଆମେ କହୁଛୁ ଆମ ଏରିଆ। ତେଣୁ ଆମେ ଚାହୁଁଛୁ କି ସରକାରଙ୍କ ଜରିଆରେ ଯଦି ସରକାରଙ୍କ ଜାଗା ଫରେଷ୍ଟ ଲାଇନ୍ ଯଦି ଜାଗା ଅଛି ସରକାରଙ୍କର, ସରକାର ହିଁ ଏଟାକୁ ଚିହ୍ନଟ କରିବେ। ତେଣୁ ଚିହ୍ନଟ କରିକିନା କେଉଁଟା ଧୂଳିଗୋଠ, କେଉଁଟା କୋଇ, ସେ ଆମକୁ ଚିହ୍ନଟ ଦେବେ। ତେଣୁ ଆମ ଭିତରେ ଆମେ ବି ପୂର୍ବରୁ ତାଙ୍କୁ କହିଥିଲୁ, ଆମ ଭିତରେ ଝଗଡ଼ା ଝାମେଲା କିଛି ନାହିଁ। ଯେହେତୁ ସରକାରୀ ଜାଗା, ଏଠି ଆମର କୌଣସି ଇଏ ନାହିଁ। ତେଣୁ ସରକାରଙ୍କ ନୀତି ନିୟମ ଅନୁସାରେ ହିଁ ଯାହା ହେବ, ଆମେ ସେଇଥିପାଇଁ ମାନିବା ପାଇଁ ଆମେ ବାଧ୍ୟ।
ତ ଆଜି ଆମେ ସୁଷମା ମ୍ୟାଡ଼ାମକୁ ଘେରାଉ କରିଛୁ କ'ଣ ପାଇଁ କି ଆମେ ପୂର୍ବରୁ ଆମେ ଏଠି ଯେହେତୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିପଟେ ମାନେ ଜମି ଚାଷ କରି ଜୀବନଯାପନ କରି ଆସିଛନ୍ତି। ତ ମଝିରେ ଆମର ସେ କାଠପରା ଭାଇମାନେ ସେ ହଠାତ୍ ଆମର ମିଡ଼ିଆବାଲାଙ୍କୁ ଏବଂ ଆମର ଯେଉଁ ସୁଷମା ମ୍ୟାଡ଼ାମକୁ ଧରି ଆସି ଆମର ଏଇ ଜମି କରିବାକୁ ଯେତେବେଳେ କ୍ଲୋଜ୍ କରିଥିଲେ, ତା କଥା ଆମେ ଗ୍ରହଣ କଲୁ। ତଥାପି ଆମେ ତାଙ୍କୁ କହିଲୁ, ରିକ୍ୱେଷ୍ଟ କଲୁ, ମ୍ୟାଡ଼ାମ ଯଦି ଆଜି କ୍ଲୋଜ୍ କଲି ଠିକ୍ ଅଛି, ଆମେ ଆପଣଙ୍କ କଥା ଅକ୍ଷର ଅକ୍ଷର ପାଳନ କରୁଛୁ। ତ ଯେତେ ଶୀଘ୍ର ଆପଣ ପାରୁଛନ୍ତି ସରକାରଙ୍କ ମାନେ ନୀତି ନିୟମ ଅନୁଯାୟୀ ପୋଲିସ ପ୍ରୋଟେକ୍ସନରେ ଆପଣଙ୍କ ଡିପାର୍ଟମେଣ୍ଟ ଆସିବେ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିବେ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଚିହ୍ନଟ କରି ବାହାର କରିଦେବେ। କାହିଁକିନା ଆମର ଏଠି ପାଖରେ ନିୟରେଷ୍ଟ ଅତି ମାନେ ପାଖରେ ପୁରା ଆମର ଲିଜ୍ ପଟ୍ଟା ଅଛି। ଆଉ ଜଙ୍ଗଲ ଜମି ପଟ୍ଟା ତ ଆମେ ଧରୁନାହୁଁ, କିନ୍ତୁ ଲିଜ୍ ପଟ୍ଟା ଅଛି। ତ ଆଜି ଆମେ ଆପଣଙ୍କୁ ଘେରାଉ କରିବା କାରଣ ଅଛି, ଯେହେତୁ ଆପଣ ରେଭିନ୍ୟୁ ଭିତରେ ପୁରା ଆମର ଗାଁକୁ ପୁରା ଲାଗିକି ମାନେ ପୁରା GPSଟା ବୁଲେଇଛନ୍ତି, ସେଇ ଦୃଷ୍ଟି ବର୍ତ୍ତମାନ ଆମେ ଗାଁ ଲୋକ ସମୟ ଆମେ ଏକତ୍ରିତ ହେଇକି ଆଜି ଆପଣଙ୍କୁ ଆମେ ଘେରାଉ ରଖିଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।